ଗତ ଜୁଲାଇ ୧୬ ତାରିଖରେ ବାଲେଶ୍ବର ପୋଲିସ ଏକ ବଡ଼ ଧରଣର ଫ୍ରଡ ରାକେଟ ଧରିବାରେ ସଫଳ ହୋଇଥିଲା। ଏହି ଘଟଣାରେ ୯ ଜଣଙ୍କୁ ପୋଲିସ ଗିରଫ କରିଥିଲା। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ମହିଳା ମଧ୍ୟ ରହିଥିଲେ। ସେମାନଙ୍କଠାରୁ ନଗଦ ୨୨,୫୦୦ ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲା ପୋଲିସ। ଓ,ଏସ,ଏସ,ସି ଅଧିନରେ ସିଜିଏଲ ଅନ୍ୟାନ୍ୟ ବିଭାଗରେ ଚାକିରି କରାଇବା ପ୍ରତିଶ୍ରୁତି ଦେଇ ଅନଏମ୍ପଲଏଡ ମାନଙ୍କଠାରୁ ଟଙ୍କା ଲୁଟି ନେଉଥିଲେ। ଚାକିରି ପାଇଁ ୧୦ରୁ ୧୬ ଲକ୍ଷ ଟଙ୍କା ଡିଲ କରୁଥିଲେ। ଏହି ଘଟଣାର ୯ ଜଣ ଅଭିଯୁକ୍ତଙ୍କୁ ବାଲେଶ୍ୱର ପୋଲିସ ରିମାଣ୍ଡରେ ଆଣି ଅଧିକ ପଚରା ଉଚରା କରିଥିଲା। ଏହାପରେ ପୋଲିସ ସେମାନଙ୍କଠାରୁ କିଛି ସୁରାକ ପାଇଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଓଡିଶା ବାହାରୁ ଏହି ର୍ୟାକେଟ ଚଳାଉଥିବାର ପୋଲିସ ତଦନ୍ତରୁ ଜଣାପଡିଥିବା ଏସପି ସାଗରିକା ନାଥ ଗଣମାଧ୍ୟମକୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିସହିତ ଜେଇ ମେନ ସିଭିଲ ପ୍ରଶ୍ନପତ୍ର ଲିକ ହୋଇଥିବା ଜଣାପଡିଛି। ଖୁବଶିଘ୍ର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏସପି ସାଗରିକା ନାଥ କହିଛନ୍ତି।
ଭିତରେ ଉଚ୍ଛେଦ କରିଥିଲୁ। ୟା ପୂର୍ବରୁ କିଛି ଦିନ ଆଗରୁ ଆମ ପାଖରେ ଗୋଟେ ଜେନେରାଲ ଆଲର୍ଟ ମେସେଜ ଆସିଥିଲା ଓଏସ୍ଏସ୍ସିରୁ କି ଆସନ୍ତା ଦିନର କିଛି ଏକ୍ଜାମିନେସନ୍ସରେ କୌଣସି ପ୍ରକାର ଅନଫେୟାର ଆକ୍ଟିଭିଟିଜ୍ ହେବାର ପସିବିଲିଟି ଅଛି। ସେଇ ଅନଫେୟାର ପ୍ରାକ୍ଟିସେସକୁ ରୋକିବା ପାଇଁ ଆମ ବାଲେଶ୍ୱର ପୋଲିସର ଯେଉଁ ଲୋକାଲ ଆମର ଇଣ୍ଟେଲିଜେନ୍ସ ଗ୍ରୁପ୍ ଅଛି, ତାକୁ ଆମେ ଆଲର୍ଟ କରିଥିଲୁ। ବେସ୍ଡ ଅନ୍ that ଆମକୁ ଏଇ ଇନଫର୍ମେସନଟି ମିଳିଥିଲା। ଇନିସିଆଲି ଯେଉଁଟା ଆମେ କନଫର୍ମ କରିପାରୁନଥିଲୁ, ସେଇଟା ବର୍ତ୍ତମାନ ଆମ ପାଖେ ଏନଫ୍ ଏଭିଡେନ୍ସ ଅଛି ଏଇଟା ପ୍ରୁଭ୍ କରିବା ପାଇଁ କି ଓଏସ୍ଏସ୍ସିର 16th July ଦିନ ଯେଉଁ ଜେଇ ମେନ୍ସ ସିଭିଲ୍ ଏକ୍ଜାମିନେସନଟି ହେଇଥିଲା, ତାର question paper before the examination କିଛିଟା କ୍ୟାଣ୍ଡିଡେଟ୍ସ ମାନଙ୍କୁ ମିଳିଯାଇଥିଲା। ବେସ୍ଡ ଅନ୍ this ଆମେ ଓଏସ୍ଏସ୍ସିକୁ ଗୋଟେ ରିପୋର୍ଟ ମଧ୍ୟ ଦିଆଯାଇଛି। ଫର୍ଦର ଇନଭେଷ୍ଟିଗେସନରୁ ଆମକୁ ଜଣାପଡ଼ିଥିଲା କି ୟାଙ୍କର ଯେଉଁ ଓଡ଼ିଶାର ଯେଉଁ ପିଲା ଲୋକମାନଙ୍କୁ ଆମେ ଗିରଫ କରିଛୁ, ସେମାନେ ମିଡିଲମ୍ୟାନ୍ ଆଉ ଏଜେଣ୍ଟ ଭଳିଆ କାମ କରୁଥିଲେ। କରୁଛି ଆମର ଟିମ୍ସ ଏବେ ବର୍ତ୍ତମାନ ମଲ୍ଟିପଲ୍ ଷ୍ଟେଟ୍ସରେ ତାଙ୍କର ଇନଭେଷ୍ଟିଗେସନ ଜାରି ରଖିଛନ୍ତି ଆଣ୍ଡ ଆମେ ଆଶା କରୁଛୁ କି ଖୁବ୍ ଶୀଘ୍ର ସେଥିରେ ଆମେ ଫର୍ଦର ଆରେଷ୍ଟ କରିବୁ। ଆମେ କେସ୍ ରେଜିଷ୍ଟର କରିଥିଲୁ ଅଣ୍ଡର ସେକ୍ସନ 419, 420, 467, 468, 34, ଯେଉଁଥିରେ କି ଆମେ ନଅଟି ଆକ୍ୟୁଜ୍ଡ ମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ ଆଉ ପାଖାପାଖି 88 କ୍ୟାଣ୍ଡିଡେଟ୍ସ ମାନଙ୍କୁ ଡିଟେନ୍ କରିଥିଲୁ। ଏଇଟା ଗୋଟେ ଇନିସିଆଲି ଚିଟିଂ ଅଫ୍ ଫର୍ଜରୀର କେସ୍ ଥିଲା, ଯେଉଁଥିରେ କି ସବୁ ଆକ୍ୟୁଜ୍ ମାନଙ୍କର ଆଉ ଯେଉଁ କ୍ୟାଣ୍ଡିଡେଟ୍ସ ଅଛନ୍ତି ସେମାନଙ୍କର ଷ୍ଟେଟମେଣ୍ଟସ୍ ଗୁଡ଼ାକ ପ୍ରିଭେରିକେଟିଂ ଥିଲା, ବହୁତ ଡିଫରେନ୍ସ ଆସୁଥିଲା। କନଫର୍ମ କରିପାରୁଛୁ କି ୧୬ ତାରିଖ ଦିନ ସଣ୍ଡେ ଦିନ ଯେଉଁ ଜେଇ ଓଏସ୍ଏସ୍ସିର ଜେଇ ସିଭିଲ୍ସ ମେନ୍ ଏକ୍ଜାମିନେସନଟି ଥିଲା, ତାହାର କ୍ୱେଶ୍ଚନ୍ ପେପର ଏକ୍ଜାମିନେସନ୍ ଆଗରୁ କିଛିଟା କ୍ୟାଣ୍ଡିଡେଟ୍ସ ମାନଙ୍କୁ ମିଳିଯାଇଥିଲା। ବେସ୍ଡ ଅନ୍ that ଆମେ ଓଏସ୍ଏସ୍ସିକୁ ଗୋଟେ ଲେଟର ମଧ୍ୟ କରିଛୁ ଫର୍ ଫର୍ଦର ଆକ୍ସନ୍। ଏଥିରେ ଫର୍ଦର ଇନଭେଷ୍ଟିଗେସନରେ ଆମର ଜଣାପଡ଼ୁଛି କି ଯେଉଁ ପ୍ରିଲିମିନାରୀ ଯେଉଁ ଓଡ଼ିଶାରୁ ଯେଉଁ ଆକ୍ୟୁଜ୍ ମାନଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ, ସେମାନେ ମିଡଲମ୍ୟାନ୍ ଭଳିଆ କାମ କରୁଥିଲେ ଆଉ ୟାର ଯେଉଁ ମାଷ୍ଟର ମାଇଣ୍ଡସ୍ ମାନେ ଅଛନ୍ତି, ସେମାନେ ଷ୍ଟେଟ୍ ବାହାରୁ ଅପରେଟ୍ କରୁଥିଲେ। ଏଇ ମାଷ୍ଟର ମାଇଣ୍ଡସ୍ ମାନଙ୍କୁ ଆଇଡେଣ୍ଟିଫାଇ ଆଣ୍ଡ ଆପ୍ରିହେଣ୍ଡ କରିବା ପାଇଁ ଆମେ ଗୋଟେ ଲାର୍ଜର ସ୍କେଲ୍ରେ ଗୋଟେ ପ୍ଲାନ୍ ବନେଇଥିଲୁ, ଯେଉଁଥିରେ କି ବର୍ତ୍ତମାନ ମଧ୍ୟ ଆମ ଟିମ୍ସ ଷ୍ଟେଟ୍ ବାହାରେ ଅଛନ୍ତି, ତଦନ୍ତ କରୁଛନ୍ତି। ୨୧ ତାରିଖକୁ ଆମେ ଏଇ ଆକ୍ୟୁଜ୍ ମାନଙ୍କୁ ଆଉ ଥରେ ରିମାଣ୍ଡରେ ନେଇକି ଆସିଥିଲୁ ଡିଟେଲ ଇଣ୍ଟରୋଗେସନ୍ କରିବା ପାଇଁ, ଯେଉଁଥିରେ ଏମାନଙ୍କର ମଧ୍ୟପ୍ରଦେଶରେ, ବିହାରରେ ଆଉ ଦିଲ୍ଲୀରେ ଏଇଭଳିଆ ସିମିଲାର କେସେସରେ ଇନଭଲଭମେଣ୍ଟକୁ ସେମାନେ ମାନିଛନ୍ତି ଆଣ୍ଡ ଆକର୍ଡିଂଲି କେସେସ୍ ମଧ୍ୟ ହେଇଛି। ସେଇ ବିଷୟରେ ଆମେ ତାଙ୍କ ସହିତ ଆହୁରି ଡିଟେଲରେ କୋଅର୍ଡିନେଟ୍ କରିକି ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଏମାନଙ୍କର ଯେଉଁ ମୋଡସ୍ ଅପରାଣ୍ଡି ରହୁଛି ଅପରେଟ୍ କରିବାର, ଏକ୍ଜାମିନେସନ୍ ଆଗରୁ ସେମାନେ କୌଣସି ପ୍ରକାର ଟଙ୍କାର ଲେନଦେନ ହେଉନାହିଁ। ଏକ୍ଜାମିନେସନ୍ର ଯଦି କ୍ୱେଶ୍ଚନ୍ସ ମ୍ୟାଚ୍ କରୁଛି, ତାହେଲେ ଏକ୍ଜାମ୍ ସରିଲା ପରେ ପିଲାମାନେ 50% ଆମାଉଣ୍ଟ ଦେଉଛନ୍ତି। ତାପରେ ଯଦି ଏକ୍ଜାମ୍ କ୍ଲିୟର ହେଉଛି, ତାଙ୍କର ସାର୍ଟିଫିକେଟ୍ କଲେକ୍ଟ କରିବା ପାଇଁ ଆଉ 50% ଦେଉଛନ୍ତି। ଏଇ ବାବଦରେ ଏମାନେ ପାଖାପାଖି 8ରୁ 10 ଲକ୍ଷ ଏମାନଙ୍କୁ ଡିମାଣ୍ଡ କରୁଛନ୍ତି।
ମ୍ୟାଡ଼ାମ, ଓଏସ୍ଏସ୍ସି ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଛି, ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲି ଅଭିଯୋଗ ପିଲାମାନେ ମଧ୍ୟ ଷ୍ଟ୍ରାଇକ୍ କରିଥିଲେ, ତ ଏଇଟାରେ ଲିକ୍ ହେଇଥିବା ସ୍ପଷ୍ଟ ହେଉଛି?
ଯେମିତିକି ମୁଁ କହିଲି, ଇନିସିଆଲ ଟାଇମ୍ରେ ଆମ ପାଖେ ଏନଫ୍ ଏଭିଡେନ୍ସ ନଥିଲା। ବର୍ତ୍ତମାନ ଆମେ ଏଇଟା କନକ୍ଲୁଡ୍ କରିପାରୁଛୁ କି ଏ କ୍ୱେଶ୍ଚନ୍ ପେପରଟି ଲିକ୍ ହେଇଛି।
ବାଲେଶ୍ୱରରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।